ଦୀର୍ଘ ଦିନ ପରେ କୋର୍ଟରୁ ଉଠିଗଲା ମାମଲା, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ତ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକାଠି ମିଶି କାମ କରୁଥିବା ବେଳେ ସମୟରେ ସେମାନେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ। 2014 ମସିହାରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମାତ୍ର ବିବାହର କିଛି ବର୍ଷ ପରେ ପାରିବାରିକ କଳହ କାରଣରୁ ସେ ଦୁହିଁଙ୍କୁ ମାମଲା ଯାଇ ପହଞ୍ଚିଥିଲା କୋର୍ଟରେ। ପରସ୍ପରଙ୍କଠାରୁ ଦୁହେଁ ଦୁହିଁଙ୍କୁ ଅଲଗା ହେବା ପାଇଁ କୋର୍ଟରେ ଡିଭୋର୍ସ ଫାଇଲ୍ କରିଥିଲେ। କିନ୍ତୁ ନିକଟରେ ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ବର୍ଷା ତାଙ୍କ ଶ୍ୱଶୁରକୁ ଦେଖିବା ପାଇଁ ଅନୁଭବ ମହାନ୍ତିଙ୍କ ଘରକୁ ଆସିଥିଲେ। ସେଠାରେ ଅନୁଭବ ଏବଂ ବର୍ଷା ପୂର୍ବରୁ ହୋଇଥିବା ଝଗଡ଼ା ଏବଂ କଳିକୁ ସେମାନେ ବୁଝିପାରିଥିଲେ ଏବଂ ପରସ୍ପରକୁ ଦୁହେଁ ଦୁହେଁଙ୍କୁ କ୍ଷମା ମାଗି ସେ ବର୍ତ୍ତମାନ ସମୟରେ ଭୁଲ ମାଗିଥିଲେ। ଆଉ ଏବେ ଯାହା ସୂଚନା ମିଳୁଛି କି ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ଦୀର୍ଘ ଦିନ ରାଗରୁଷକୁ ଭୁଲି ସେ ବର୍ତ୍ତମାନ ସମୟରେ ଏକାଠି ହେବାକୁ ଯାଉଛନ୍ତି ଏବଂ ପୂର୍ବରୁ ଚାଲିଥିବା କୋର୍ଟରେ କେସ୍କୁ ସେମାନେ ଉଠାଇ ନେବା ପାଇଁ ନିଷ୍ପତ୍ତି କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏହି ସୂଚନା ପାଇଁ କେତେ ଖୁସି ଅଛନ୍ତି, ଆମମାନଙ୍କୁ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା, ଟିଭି ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ।